ପୂର୍ବରୁ ରାଜଧାନୀରେ ପୁଣି ବୋମାମାଡ଼ ହୋଇଛି। ଭୁବନେଶ୍ୱର ଶିରିପୁର ହାଟରେ ଏହି ବୋମାମାଡ଼ ହୋଇଛି। ବଟି ଆଦାୟକୁ କେନ୍ଦ୍ର କରି ଠିକାଦାରଙ୍କ ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ତେବେ ଏଥିରେ ଠିକାଦାରଙ୍କର କିଛି ହୋଇନାହିଁ। ବୋମାମାଡ଼ରେ ଆହତ ହୋଇଛନ୍ତି ଏମଡି ଜାବିର। ଶିରିପୁର ହାଟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଠିକାଦାରଙ୍କ ଉପରେ ଦୁଇଟି ବୋମା ଫିଙ୍ଗିଥିଲେ। କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିବା ସହିତ ଜଣକୁ ଅଟକ ରଖିଛି, ଆଉ ଜଣେ ଫେରାର ଅଛି। ଆପଣମାନେ ଦେଖିପାରୁଛନ୍ତି ଏହାର ପ୍ରଥମ ଭିଜୁଆଲ କେବଳ କନକ ଟିଭିରେ। ପୁଣି ଥରେ କହି ରଖୁଛୁ, ଏ ଖବର ଆସୁଛି ରାଜଧାନୀରୁ। ରାଜଧାନୀରେ ପୁଣି ବୋମାମାଡ଼ ହୋଇଛି। ଭୁବନେଶ୍ୱର ଶିରିପୁର ହାଟରେ ଏହି ବୋମାମାଡ଼ ହୋଇଛି। ବଟି ଆଦାୟକୁ କେନ୍ଦ୍ର କରି ଠିକାଦାରଙ୍କ ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ତେବେ ଏଥିରେ ଠିକାଦାରଙ୍କର କିଛି ହୋଇନାହିଁ। ବୋମାମାଡ଼ରେ ଆହତ ହୋଇଛନ୍ତି ଏମଡି ଜାବିର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର। ଚିତ୍ତ, କଣ ରହିଛି ତାଜା ସୂଚନା ଏ ସମ୍ପର୍କରେ?
ସମୟରେ ଯୋଉ ଶିରିପୁର ଛକ ରହିଛି, ତା ନିକଟରେ ଯୋଉ ହାଟ ରହିଛି, ସେ ହାଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ବାଇକରେ ଆସି ଠିକାଦାର ଅମ୍ବୁଜ ଦାସଙ୍କ ଉପରକୁ ବୋମାମାଡ଼ କରିଥିଲେ। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଠିକାଦାର। ଯାହା ପୂର୍ବରୁ ଖବର ମିଳିଥିଲା ଯେ କି ପୂର୍ବରୁ ଏଇ ବଟି ଆଦାୟକୁ କେନ୍ଦ୍ର କରି ପୂର୍ବ ଶତ୍ରୁତା ଜାରି ରହିଥିଲା, ଯାହାଫଳରେ ସେମାନେ ଠିକାଦାରଙ୍କ ଉପରେ ରାଗ ରଖିଥିଲେ ଏବଂ ଆଜି ଦିନ 2:30 ସମୟରେ ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ବୋମା ଫିଙ୍ଗିଥିଲେ। ହେଲେ ଅଳ୍ପକେ ଠିକାଦାର ଅମ୍ବୁଜ ଦାସ ବର୍ତ୍ତି ଯାଇଥିଲେ। ହେଲେ ସେଠାରେ ସ୍ଥାନୀୟ ଯୋଉ ଦୋକାନୀ ରହିଥିଲେ, ଲୁଗା ଦୋକାନୀ ଏମଡି ଜାବିର, ତାଙ୍କ ପିଠିରେ ଆଘାତ ଲାଗିଥିଲା। ବିଶେଷ ସେଭଳି ଭାବେ ଗୁରୁତ୍ୱ ହେଇନାହାନ୍ତି ଏମଡି ଜାବିର। ବର୍ତ୍ତମାନ ସୁଦ୍ଧା ଏମଡି ଜାବିରଙ୍କର ସ୍ୱାସ୍ଥ୍ୟତା ଭଲ ଅଛି, ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ବର୍ତ୍ତମାନ ଯାହା ଖବର ମିଳିଛି, କମିଶନର ପୁଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ କରି ଯୋଉ ଦୁଇ ଜଣ ଦୁର୍ବୃତ୍ତ କଥା କୁହାଯାଉଥିଲା, ଦୁଇ ଜଣ ଦୁର୍ବୃତ୍ତ ଯୋଉ ମୋଟର ବାଇକରେ ଯାଇଥିଲେ, ତା ଭିତରେ ଜଣକୁ ଅଟକ ରଖିଛି, ଯାହା ବିଶେଷ ସୂତ୍ରରୁ ପ୍ରକାଶ। ଏବଂ ପୋଲିସ ଅଧିକାରୀ ମଧ୍ୟ ଜଣାଇଛନ୍ତି ଯେ କି ସଞ୍ଜୀବ ନାମକ ଜଣକ ବ୍ୟକ୍ତିକୁ ପୋଲିସ ଅଟକ ରଖିଛି ଏବଂ ଅଟକ ରଖି ପଚରାଉଚରା କରୁଛି ଏବଂ ଅନ୍ୟ ଜଣ ଯୋଉ ଦୁର୍ବୃତ୍ତ ଫେରାର ରହିଛି, ଖୁବ ଶୀଘ୍ର ତାକୁ ପୋଲିସ ଗିରଫ କରିବ ବୋଲି ପୋଲିସ ସୂତ୍ରରୁ ଜଣାପଡୁଛି। ଯାହା ଜଣାପଡୁଛି, ଦିନ 2:30ରୁ ବର୍ତ୍ତମାନ ସୁଦ୍ଧା ସେଠାରେ ଏକ ସ୍ଥାନୀୟ ଲୋକମାନେ ଯୋଉ ରହିଲେ ସେ ହାଟରେ, ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ଭୁବନେଶ୍ୱର ଭଳି କମିଶନର ଅଞ୍ଚଳ ଏବଂ ତା ସହିତ ରାଜଧାନୀରେ ଏଭଳି ଘଟଣା ଦିନକୁ ଦିନ ବଢିବାରେ ଲାଗିଛି, ସେ ହତ୍ୟାକାଣ୍ଡ ହଉ କିମ୍ବା ଗୁଳିକାଣ୍ଡ ଏବଂ ବୋମାମାଡ଼ ଦିନକୁ ଦିନ ବଢିବାରେ ଲାଗିଛି। କମିଶନର ପୋଲିସ ଅପରାଧ ସଂଖ୍ୟା ଯେଭଳି ଭାବେ ଅପରାଧ ଘଟଣା,
ଚିତ୍ତ, ଜାଣିବା ପାଇଁ ଚାହିଁବୁ, ଯେଉଁ ଠିକାଦାରଙ୍କ ଉପରକୁ ଆକ୍ରମଣ ହୋଇଛି, ଯେଉଁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି, ସମ୍ପୃକ୍ତ ଠିକାଦାରଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିଲାଣି କି? ସେ କଣ କହୁଛନ୍ତି, କାହା ଉପରେ ସନ୍ଦେହ କରୁଛନ୍ତି?
ବର୍ତ୍ତମାନ ସେ ଠିକାଦାର ନିଜେ ନିଜର ଜୀବନକୁ ବଞ୍ଚେଇବା ପାଇଁ ସେ ନିଜେ ଏକ ସୁରକ୍ଷିତ ଜାଗାରେ ଅଛନ୍ତି, କିନ୍ତୁ କୌଣସି ଭାବରେ ଗଣମାଧ୍ୟମ ସହିତ ତାଙ୍କର କୌଣସି ଆଲୋଚନା ହେଇପାରିନି। କିନ୍ତୁ ଯାହା ସେଠି ସ୍ଥାନୀୟ ଲୋକମାନେ ତାଙ୍କର ଯେ ସମ୍ପର୍କୀୟ ମଧ୍ୟ ଯାହା କହିଛନ୍ତି, ସମ୍ପର୍କୀୟ ଲୋକମାନେ କହିଛନ୍ତି ଯେ କି ପୂର୍ବରୁ ଥିଲା ବଟି ଆଦାୟ ମାଗିଥିଲେ, ସେ ଆସିକି ଦୁଇ ଜଣ ମାନେ ବଟି ମାଗିଥିଲେ ସଞ୍ଜୀବ ଅମ୍ବୁଜ ଦାସକୁ। ହେଲେ ଯେହେତୁ ଅମ୍ବୁଜ ଦାସ ସେ ବଟି ଦେଇନଥିଲେ, ଆଜି ଏଭଳି ଘଟଣା ଘଟିଛନ୍ତି। ବର୍ତ୍ତମାନ ଯେହେତୁ ସେ ସୁରକ୍ଷିତ ନିଜକୁ ମନିଲାନି, ସେ ଜାଗାରେ ନାହାନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ କୌଣସି ସୂତ୍ରରୁ ହେଇପାରିନଥିଲା। ହେଲେ ତାଙ୍କ ସମ୍ପର୍କୀୟ କହିବା ଅନୁଯାୟୀ ଯେହେତୁ ବଟି ଆଦାୟ ଘଟଣାକୁ ନେଇ ଆଜି ସେମାନେ ବୋମା ମାଡ଼ କରିଥିଲେ ଏବଂ ପୋଲିସ, କମିଶନର ପୋଲିସ ଜଣକୁ ଅଟକ ରଖିଛି। ଦୁଇ ଜଣ ଦୁର୍ବୃତ୍ତ ମଧ୍ୟରୁ ଜଣକୁ ଅଟକ ରଖିଛି, ଜଣଙ୍କ ନାଁ ହେଉଛି ସଞ୍ଜୀବ ସାହୁ ଏବଂ ଅନ୍ୟ ଜଣକୁ ଖୁବ ଶୀଘ୍ର କମିଶନର ପୋଲିସ ବର୍ତ୍ତମାନ ଖଣ୍ଡଗିରି ଥାନା ଅଧୀନରେ ଯେହେତୁ ଶ୍ରୀପୁର ଯାଉଛି, ଶୀଘ୍ର ହବ ବୋଲି କହିଛନ୍ତି।
ଚିତ୍ତ, ଯେଉଁ ଅନ୍ୟ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି ଏ ଘଟଣାରେ, ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ଯୋଉ ଏମଡି ଜାବିର ଯୋଉ ଲୁଗା ଦୋକାନୀ ସେଠାରେ ଉପସ୍ଥିତ ଥିଲେ, ଯାହାକି ବୋମା ଯାଇ ସେଠିକି ତାଙ୍କ ପିଠିରେ ବାଜିଯାଇଛି, ତ ତାଙ୍କର ଅବସ୍ଥା ବିଶେଷ ଗୁରୁତ୍ୱ ହେଇନଥିଲେ ମଧ୍ୟ ଯାହା ବର୍ତ୍ତମାନ ମେଡିକାଲ ସୂତ୍ରରୁ ଯାହା ଖବର ମିଳିଛି, ସ୍ୱାସ୍ଥ୍ୟଗତ କାରଣ ସେ ଠିକ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ତାଙ୍କର ପୁଅ ମଧ୍ୟ ସେ ଉପସ୍ଥିତ ଥିଲେ। ତାଙ୍କ ପୁଅକୁ ପଚାରିବାରୁ ସେ ମଧ୍ୟ କହିଛନ୍ତି ଯେ କି ବାପାଙ୍କ ଦେହ ଭଲ ଅଛି। ଗାୟତ୍ରୀ।
ଧନ୍ୟବାଦ ଚିତ୍ତ, ଆପଣଙ୍କର ଏ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ କର, ଯିଏକି ତାଜା ସୂଚନା ଦେଉଥିଲେ। ରାଜଧାନୀରେ ବୋମାମାଡ଼ ହୋଇଛି। ଭୁବନେଶ୍ୱର ଶିରିପୁର ହାଟରେ ଏହି ବୋମାମାଡ଼ ହୋଇଥିବା ଖବର ଆସୁଛି। ବଟି ଆଦାୟକୁ କେନ୍ଦ୍ର କରି ଠିକାଦାରଙ୍କ ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ତେବେ ଏଥିରେ ଠିକାଦାରଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଏହି ବୋମାମାଡ଼ରେ ଆହତ ହୋଇଛନ୍ତି ଏମଡି ଜାବିର ନାମରେ ଜଣେ।